ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଦେଖିଲ, ଯଦି ବ୍ରିଫ୍ କେସ୍ ଆଉ କିଛି ସମୟ ତମ ଗାଡ଼ିରେ ରହିଥାନ୍ତା, ତାହେଲେ ବିସ୍ଫୋରଣରେ ତମେ ସମସ୍ତେ ଶେଷ ହେଇଯାଇଥାନ୍ତ। ଯାହାର ଆଦେଶରେ ତମେ ଏଠିକାର ଲୋକଙ୍କର ଜୀବନ ସହ ଖେଳିବାକୁ ଚେଷ୍ଟା କରୁଛ, ସେମାନଙ୍କ ପାଖରେ ତମମାନଙ୍କ ଜୀବନର ମୂଲ୍ୟ ବା କ'ଣ? ଏବେ ଦେଖିନିଅ। ଆଉ ଏଇଟା କ'ଣ?
ଆରେଷ୍ଟ କରେ ସମସ୍ତଙ୍କୁ।
ଆସନ୍ତୁ ଇନ୍ସପେକ୍ଟର ବାବୁ, ଧରି ନିଅନ୍ତୁ ଏମାନଙ୍କୁ। ସହରରେ ଆତଙ୍କ ଖେଳେଇବା ଲୋକ ଆଉ କେହି ନୁହନ୍ତି, ଡ୍ରଗ୍ସ ମାଫିଆର ଲୋକମାନେ। ଏଇସବୁ ନିଅନ୍ତୁ ଡ୍ରଗ୍ସ। ଆଉ ହଁ, ଧ୍ୟାନ ରଖିବେ ଇନ୍ସପେକ୍ଟର, ଆପଣ ଏମାନଙ୍କୁ ପୁରା ହେଫାଜତରେ ନେଇ ରଖିବେ, କାହିଁକିନା ୟାଙ୍କ ଜରିଆରେ ଆପଣ ବହୁତ କିଛି ସନ୍ଧାନ ପାଇବେ, ଯାହାର ଇଶାରାରେ ଏମାନେ କାମ କରୁଛନ୍ତି। ଏବେ ଆସୁଛି ମୁଁ।
Excuse me sister, ମୁଁ ମିଷ୍ଟର କୁମାରଙ୍କ ସହ କିଛି କଥା ହେବାକୁ ଚାହୁଁଛି।
Yes. I'm sorry, ma'am. He's sleeping.
ଆଚ୍ଛା, ତାହେଲେ ଏ ବୁକେ ତାଙ୍କୁ ଦେଇଦେବେ।
Nurse, it's all right. ତାଙ୍କୁ ଭିତରୁ ଆସିବାକୁ ଦିଅ।
ଆରେ, good morning Mister Kumar.
Good morning.
ଏବେ ଆପଣଙ୍କ ଦେହ କେମିତି ଅଛି?
ମୁଁ ଠିକ୍ ଅଛି, ଆପଣ?
ମୁଁ ଠିକ୍ ଅଛି। ଇଏ ଆପଣଙ୍କ ପାଇଁ। ଓ, I am sorry, ଏଇଠି ରଖିଦେଉଛି।
ପ୍ଲିଜ୍ ବସନ୍ତୁ।
Thank you Mister Kumar. ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଭାବନ୍ତୁ କ'ଣ କଥା ହେଇଥିବ।
ଖୁସି ଖବର?
ଆଜ୍ଞା ହଁ, ଯେଉଁ କଥାର ଆପଣଙ୍କୁ ବହୁତ ଦିନରୁ ଅପେକ୍ଷା ଥିଲା ସେଇଟା ହେଇସାରିଛି।
ଏମିତି କ'ଣ କଥା ଅଛି କୁହନ୍ତୁ ଗୀତା ମ୍ୟାଡ଼ାମ।
ଆପଣ ଚାହୁଁଥିଲେ ନା ଯେ ଡ୍ରଗ୍ ମାଫିଆ ବାଲା ଧରା ପଡ଼ିଯାଆନ୍ତୁ?
ହଁ।
ତେବେ ସେ ଲୋକମାନେ ଧରା ପଡ଼ିଗଲେ, Mister Kumar, can you believe it?
What?
ଆଜ୍ଞା ହଁ, କାଲି ହିଁ ଶକ୍ତିମାନ ଡ୍ରଗ୍ ମାଫିଆମାନଙ୍କୁ ଧରି ପୋଲିସ ହେଫାଜତରେ ଦେଇଛି। ହେଲେ ଆଉ ଗୋଟେ କଥା ବି ଜଣାପଡ଼ିଛି ମିଷ୍ଟର କୁମାର, ଏ ସହରରେ ଯୋଉ ବମ୍ ବ୍ଲାଷ୍ଟ ହଉଥିଲା ନା, ଆଉ ଆପଣଙ୍କ ଉପରେ ଯୋଉ ଆଟାକ୍ ହେଇଛି, ସେ ସବୁ ଡ୍ରଗ୍ ମାଫିଆ କରୁଥିଲେ। ଏବେ ଯାଏଁ ଶକ୍ତିମାନ ତାଙ୍କ ଲିଡରକୁ ଧରିନି, ହେଲେ ମୋର ପୁରା ବିଶ୍ୱାସ ଅଛି ମିଷ୍ଟର କୁମାର, ବହୁତ ଜଲ୍ଦି ଶକ୍ତିମାନ ତାଙ୍କୁ ବି ଧରିନବ। ଏବେ କୌଣସି ଅସୁବିଧା ହବନି ମିଷ୍ଟର କୁମାର। ଶକ୍ତିମାନ ଏ ସହରକୁ ମାଫିଆମାନଙ୍କ ଠାରୁ ବଞ୍ଚେଇ ନେଇଛି। ଏବେ ଦେଖିନେବେ, ଏ ସହରରେ କେହି ବି ଡ୍ରଗ୍ସ ବିକିବେନି, ଆଉ ଇଲେକ୍ସନ ବି ବହୁତ ପିସଫୁଲି ହବ।
ଆଉ ତ୍ରିପାଠୀ ଥାଉ ଥାଉ ମୁଁ କେବେ ମେୟର ହେଇପାରିବିନି। ନାଇଁ ଶକ୍ତିମାନ, ନାଇଁ। ଏଥରକ ତୁ ବହୁତ ହଇରାଣ କଲୁ ମୋତେ। ହେଲେ ଏ କଥା ଭାବେନି କି ମୁଁ ଶେଷ ହେଇଯାଇଛି। ମୁଁ ପ୍ରତିଶୋଧ ନେବି, ନିଶ୍ଚୟ ପ୍ରତିଶୋଧ ନେବି ମୁଁ ତୋଠୁ।
କ'ଣ ହେଲା ମିଷ୍ଟର କୁମାର, ଆପଣ କୋଉ କଥାରେ ବୁଡ଼ିଗଲେ?
ନାଇଁ ଗୀତା ମ୍ୟାଡ଼ାମ, ମୁଁ ଆପଣଙ୍କ ଶକ୍ତିମାନ ବିଷୟରେ ଭାବୁଥିଲି।
ଶକ୍ତିମାନ ବିଷୟରେ?
ହଁ, ଶେଷରେ ଡ୍ରଗ୍ସ ମାଫିଆବାଲାଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲେ ତମ ଶକ୍ତିମାନ।
ରହିଯାଅ ମିଷ୍ଟର କୁମାର। Hands up. ସେଦିନ ଆମ ଗୁଳିରୁ ବଞ୍ଚି ଯାଇଥିଲ ତମେ, ହେଲେ ଆଜି ଆଉ ବଞ୍ଚି ପାରିବନି। ତମ ଉପରେ ମୋ ନଜର ସେଇଦିନରୁ ଥିଲା, ଯୋଉଦିନ ତମେ ଅଚାନକ ଆସି ମୋ ଶିକାର ମୋଠୁ ଛଡ଼େଇ ନେଇଥିଲ। ମୋର 4 ଜଣ ଲୋକଙ୍କୁ ମାରିକି ତମେ ଗୀତା ବିଶ୍ୱାସକୁ ଛଡ଼େଇ ନେଇଯାଇଥିଲ ମୋଠୁ। ତମ ପିଛା ମୁଁ ତମ ଘରଠୁ କରିକି ଆସିଛି ମିଷ୍ଟର କୁମାର। ମୁଁ ତମକୁ ଜୀବନରୁ ମାରିବା ଆଗରୁ ତମେ ମତେ ଏକଥା କୁହ କି ଆମ ଆଡ୍ଡାର ଠିକଣା ତମକୁ କେମିତି ମିଳିଲା? ଏ ଆଡ୍ଡାର ଠିକଣା ତମକୁ କିଏ କହିଲା? କୁହ କୁମାର।
ପ୍ରକୃତରେ ସାହବର ଅର୍ଗାନାଇଜେସନ ମେମ୍ବର ସଚ୍ଚୋଟ ଅଛନ୍ତି।
ଏ ସ୍ୱର?
ହଲିବନି।
ତମେ?
ବୋକିଟା, ମୁଁ ହିଁ ଅର୍ଗାନାଇଜେସନର ସାହାବ।
ଆଉ କୁମାର?
ଦୁନିଆବାଲାଙ୍କ ନଜରରେ କୁମାର ରଞ୍ଜନ ଜଣେ ବହୁତ ଭଲ ମଣିଷଟେ।
ଓ, ହେଲେ ସାହେବ, ଗୀତା ବିଶ୍ୱାସକୁ କିଡନାପ କରିବାର ହୁକୁମ ଆପଣ ହିଁ ତ ଦେଇଥିଲେ ନା ଆମକୁ?
ହୁଁ।
ତାହେଲେ ଆପଣ ତାକୁ ଆସି କାହିଁକି ବଞ୍ଚେଇ ଦେଲେ? ତାପରେ ପୁଣି ମିଷ୍ଟର ତ୍ରିପାଠୀଙ୍କ ସହ କୁମାରକୁ, ମାନେ ଆପଣ ଆପଣଙ୍କ ନିଜକୁ ମାରିବାର ହୁକୁମ ଦେଇଥିଲେ ଆପଣ, ଆଉ ଆମ ଅର୍ଗାନାଇଜେସନର 4 ଜଣଙ୍କୁ ଆପଣ ହିଁ ମାରି ଦେଇଥିଲେ ନା?
ମାରିବାକୁ ପଡ଼ିଲା। ଆଉ ଜୋରା, ଆଉ କଥା ରହିଲା ଆଘାତର। ମୁଁ ତ ମୋ ନିଜକୁ ଏଥିପାଇଁ ଆଘାତ କରିଥିଲି ଯାହାଦ୍ୱାରା ଇଲେକ୍ସନରେ ମୁଁ ଲୋକମାନଙ୍କର ସହାନୁଭୂତି ପାଇପାରିବି।
ହେଲେ ସାହେବ, ଗୁଳି ତ ଆପଣଙ୍କୁ ବି ଲାଗିପାରିଥାନ୍ତା।
ବୋକି ଝିଅଟେ ତମେ। ମୁଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଥିଲି। ଏମିତିରେ ବି ମୋର ତ୍ରିପାଠୀକୁ ମାରିବା ବହୁତ ଜରୁରୀ ଥିଲା, ଯାହାଦ୍ୱାରା ମୁଁ ସହରର ମେୟର ହେଇପାରିବି।
ହେଲେ ଶକ୍ତିମାନ ମଝିରେ ଆସି ମୋର ସବୁ ପ୍ଲାନ୍କୁ ମାଟିରେ ମିଶେଇଦେଲା। ହେଲେ କିଛି ଅସୁବିଧା ନାହିଁ, ମୁଁ ଗୀତା ବିଶ୍ୱାସର ବହୁତ ପାଖକୁ ଯାଇସାରିଛି। ଆଉ ତମେ ଦେଖିବ, ଏ ଗୀତା ଜରିଆରେ ମୁଁ ଶକ୍ତିମାନଠୁ ପ୍ରତିଶୋଧ ନେଇପାରିବି। ମୋ ଘର ପାଖରୁ ତମେ ହିଁ ମୋତେ ଫଲୋ କରୁଥିଲ, ଏ କଥା ମୋତେ ଜଣାଥିଲା। ଏଥିପାଇଁ ଏଠିକି ଆସିବା ଆଗରୁ ମୁଁ ମୋର ସବୁ ଲୋକମାନଙ୍କୁ ଏଠୁ ପଠେଇ ଦେଇଥିଲି,
ହେଲେ କ'ଣ ପାଇଁ?
ଯାହାଦ୍ୱାରା ତମ ଛଡ଼ା ଅର୍ଗାନାଇଜେସନରେ ଆଉ କେହି ବି ଲୋକଙ୍କୁ ମୋର ଅସଲ ଚେହେରା ବିଷୟରେ ଜଣା ନ ପଡ଼ୁ। କାହିଁକିନା ମୋ ଚେହେରାକୁ ଜାଣିବା ବାଲା କେବେ ବଞ୍ଚିକି ରହିବା ଉଚିତ ନୁହେଁ ଚୋରା। ତମେ ବି ନୁହେଁ ଚୋରା। କୁମାର ହିଁ ସାହାବ। ଏ ରହସ୍ୟକୁ ଆଉ କେହି ବି ଜାଣିପାରିବେନି, କେହି ବି ନୁହେଁ, କେହି ନୁହେଁ। ସାହାବର ଚେହେରା ଦେଖିବାର ଶେଷ ପରିଣାମ ଏଇଆ ହେଇଥାଏ। ସାହାବ କୁମାର ସାହାବ।
ସାହାବ କୁମାର ରଞ୍ଜନ।
କିଏ? ମୁଁ ପଚାରୁଛି କିଏ? ମୁଁ ପଚାରୁଛି କିଏ ଅଛ, ସାମ୍ନାକୁ ଆସ। କିଏ ତମେ?
ତମେ ମତେ ମାରିପାରିବନି ସାହାବ ଓରଫ କୁମାର।
ପ୍ରକୃତରେ ତମେ କିଏ? ତମ ଚେହେରା କଣ ପାଇଁ ଦେଖଉନ? କୁହ କିଏ ତମେ? କିଏ କିଏ ତମେ?
ଅନ୍ଧକାରର ସାଥୀ ମୁଁ। ମଣିଷକୁ ନିଜ ସାଥୀ ବନେଇ ରଖିବା ମୋର କାମ ଅଟେ।
ହେଲେ ତମେ ମୋଠୁ କଣ ଚାହୁଁଛ?
ତୁମକୁ ଅନ୍ଧକାରର ସାଥୀ ହେଇକି ପାପ ବଢ଼େଇବାରେ ଅନ୍ଧକାରକୁ ସାହାଯ୍ୟ କରିବାକୁ ପଡ଼ିବ।
ହେଲେ କେମିତି?
ସେମିତି ଯେମିତି ହିଁ ତମର ପୂର୍ବରୁ ତମର ସମ୍ପର୍କୀୟ ଜେଜେ ଅନ୍ଧକାରର ସାଥ ଦେଇ ଆସୁଥିଲେ।
ଜେଜେ? ହେଲେ ଜେଜେ ତ ବହୁତ ସଚୋଟ ଲୋକ ଥିଲେ।
ସେଇ ସଚୋଟ ଲୋକ ଜେଜେଙ୍କୁ ବହୁତ ଆଗରୁ ମାରିଦେଇଥିଲା ଅନ୍ଧକାର।
ତାପରେ ଜେଜେ ଶରୀରରେ ଜେଜେ ନୁହେଁ, ଶୈତାନ ରହୁଥିଲା।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି।
ଏଇଆ ହିଁ ହେଇଥିଲା। ସେଇଦିନ ହିଁ ଅନ୍ଧକାରର ଦୂତ ଜେଜେ ଘରକୁ ଯାଇଥିଲା ଗୋଟିଏ ସୁନାର ମୂର୍ତ୍ତିକୁ ନେଇକି।
ଏ ମୂର୍ତ୍ତିକୁ ଏପର୍ଯ୍ୟନ୍ତ ବିଳାସ ରାଓ ମ୍ୟୁଜିୟମରେ ଜମା କଲାନି କାହିଁକି?
ମୁଁ କରିଦେବି କାଲି ସାର୍। ଏମିତିରେ ସାର୍ ଏ ମୂର୍ତ୍ତି ବହୁତ ମୂଲ୍ୟବାନ। ସାର୍, ଆପଣଙ୍କୁ ତ ମୂର୍ତ୍ତି ବିଷୟରେ ବହୁତ ଜ୍ଞାନ ଅଛି। କେତେ ପୁରୁଣା ମୂର୍ତ୍ତି ହେଇଥିବ ଇଏ?
ଲାଗୁଛି ତ ବହୁତ ପୁରୁଣା ହେଇଥିବ, ପାଖାପାଖି 500 କି 600 ବର୍ଷ ପୁରୁଣା।
ହେଲେ ସାର୍, ୟାର ବେକରେ କ'ଣ ଅଛି?
କିଛି ସୂତା ଭଳିଆ ବନ୍ଧା ହେଇଛି। ମାଥୁର, ମାଥୁର, ମାୟା!
ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ।
ଅନ୍ଧାର ସବୁବେଳେ ରହିବ, ଅନ୍ଧାରର ଜୟ ହବ ସବୁବେଳେ।
ଶେଷରେ ଆପଣ ମୁକ୍ତ ହେଇଗଲେ।
ମୋ ଉପରେ ଅଭିଶାପ ଥିଲା, ଯେ ପର୍ଯ୍ୟନ୍ତ କୋଉ ଭଲ ଲୋକ ଏ ସୂତାକୁ ନ ଛିଡ଼େଇବ ମତେ ମୁକ୍ତି ମିଳିବନି। ପୁରା 500 ବର୍ଷ ପରେ ମତେ ଏଇ ବନ୍ଧନରୁ ମୁକ୍ତି ମିଳିଛି। ଭଲ ହେଲା ତମେ ଦି ଜଣ ମିଳିଗଲ।
ଅନ୍ଧକାର ସବୁବେଳେ ରହୁ,
ସେଇ ସମୟରେ ଶକ୍ତିମାନ ବି ସହରରେ ପ୍ରଥମ ଥର ଦେଖାଯାଇଥିଲା। ସେଇଦିନ ଶକ୍ତିମାନ ଆସିବା ଦ୍ୱାରା କମ୍ ହେଇଯାଇଥିବା ଅନ୍ଧକାରର ପ୍ରଭାବକୁ ବଢ଼େଇବା ପାଇଁ ଜେଜେକୁ ତାଙ୍କ ସାଥୀମାନଙ୍କ ସହ ନିଜ ପାଖକୁ ଡକାଇଥିଲେ ତମରାଜ କିଲଭିଶ।
ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର
ଅନ୍ଧକାର
ଅନ୍ଧକାର ସବୁବେଳେ
ସବୁବେଳେ
ସବୁବେଳେ ରହୁ।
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 ତମରାଜ
ତାମରାଜ କିଲଭିଶ।
କାମରାଜ କିଲଭିଶ।
କିଲଭିଶ। ତମରାଜ କିଲଭିଶ ସିଏ କିଏ?
ଅନ୍ଧକାରର ଅନ୍ୟ ନାମ ହେଉଛି ତମରାଜ କିଲଭିଶ। ଏ ଦୁନିଆରେ ଖେଳି ଯାଇଥିବା ପାପର ଜନ୍ମଦାତା ଅଟନ୍ତି ମହାମହିମ ତମରାଜ କିଲଭିଶ। ତାଙ୍କର ଗୁଲାମ ନ ହେଇକି କାହାକୁ କେବେ ବି ହେଇନଥାଏ ପାପର ସିଦ୍ଧି। ଆଉ ଯିଏ ତାଙ୍କର ଗୁଲାମ ବନି ଯାଇଥାଏ, ତାକୁ ଧନ ସମ୍ପତ୍ତି ସତ୍ତା ସବୁ କିଛି ମିଳିଯାଇଥାଏ ତାଙ୍କୁ। ଏ ଦୁନିଆର ସବୁ ଆରାମ ସମସ୍ତଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତି ନିଜର ଗୁଲାମର।
କିନ୍ତୁ ତାଙ୍କ ଗୁଲାମ ହବା ପାଇଁ ଯିବାକୁ କୋଉଠିକି ପଡ଼ିବ?
କୁଆଡ଼େ ଯିବାକୁ ପଡ଼େନି,
ତାପରେ
କେବଳ ଆଉ କେବଳ ପାପ କରିବାକୁ ହେଇଥାଏ। ଆଉ ଯେଉଁ ପାପୀର ପାପରେ ସେ ଖୁସି ହେଇଯାଆନ୍ତି, ତାକୁ ସିଏ ନିଜେ ନିଜ ପାଖକୁ ଡକେଇ ନିଅନ୍ତି। ତମକୁ ବି ସେହିପରି ପାପ କରିବାକୁ ହବ, ଯେପରି ଜେଜେ କରୁଥିଲା।
ସେ କିପରି? ମୁଁ କହିବାର ମାନେ କି ଜେଜେ ମେୟର ଥାଉ ଥାଉ କିପରି ପାପ କରୁଥିଲା?
ନିଜ ଧନ ସମ୍ପତ୍ତି ଜରିଆରେ ସମାଜରେ ଆତଙ୍କ ଖେଳେଇକି ଶକ୍ତିମାନଙ୍କୁ ମାରିବା ପାଇଁ ସେ ହିଁ ପ୍ରସ୍ତୁତ କରିଥିଲେ ଇଲେକ୍ଟ୍ରିକ୍ ମ୍ୟାନ୍। ଯେବେ ସେହି ଇଲେକ୍ଟ୍ରିକ୍ ମ୍ୟାନ୍ ମାରିପାରିଲାନି ଶକ୍ତିମାନକୁ, ସେତେବେଳେ ଜେଜେ ନିଜର ବୁଦ୍ଧିରେ ଶକ୍ତିମାନର ଆତ୍ମବିଶ୍ୱାସକୁ ଛଡ଼େଇ ନେଇଗଲା। ଆତ୍ମବିଶ୍ୱାସ ବିନା ନିଷ୍କ୍ରିୟ ବନେଇ ଦେଇଥିଲା ଶକ୍ତିମାନକୁ।
ହେଇଯିବ।
ଆଇନର ଆଳରେ ତମେ ନିଜକୁ ବଞ୍ଚେଇ ପାରିବନି ଜେଜେ, କାରଣ ନିରପରାଧ ଲୋକଙ୍କ ମୃତ୍ୟୁର କାରଣ ତମେ।
ନାଇଁ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁର କାରଣ କେବଳ ତମେ। ଆଉ ଯେ ପର୍ଯ୍ୟନ୍ତ ତମେ ରହିବ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁ ଏମିତି ହିଁ ହେଉଥିବ। ଯେଉଁ ଗୁଳିରେ ତମେ ନିଜକୁ ବଞ୍ଚେଇବ ଶକ୍ତିମାନ, ସେ କାହାର ନା କାହାର ଛାତିକୁ ନିଶ୍ଚୟ ଚିରିବ।
ଜେଜେ,
ମାର, ମାର ମତେ। ମୁଁ ତ ଏଇଆ ଚାହୁଁଛି ଯେ ତମେ ମତେ ମାର, ଯାହାଫଳରେ ତମର ଅହିଂସାର ପଣ ଭାଙ୍ଗିଯିବ ଆଉ ତମେ ଆମ ଶୈତାନଙ୍କର ମେଳାରେ ସାମିଲ ହେଇଯିବ। ମୁଁ ତ ବାସ୍ ଗୋଟେ ଥର, ବାସ୍ ଗୋଟେ ଥର ତମର ପରାଜୟ ଦେଖିବାକୁ ଚାହୁଁଛି ଶକ୍ତିମାନ। ମୋତେ ମାରିଲେ ବି ଏଇ ଯୁଦ୍ଧରେ ତମର ପରାଜୟ ହବ ଶକ୍ତିମାନ, ଆଉ ମୁଁ ବଞ୍ଚିକି ରହିବା ବି ତମର ପରାଜୟ। ଆଉ ଏ ବଞ୍ଚିକି ଥିବା ଜେଜେ ସହରରେ ସେ ପର୍ଯ୍ୟନ୍ତ ଲୋକଙ୍କର ରକ୍ତ ବୁହାଇ ଚାଲିଥିବ ଯେ ପର୍ଯ୍ୟନ୍ତ ଶକ୍ତିମାନ ଏ ସହରରେ ଅଛି। ତମର ଲକ୍ଷ୍ୟ ଲୋକମାନଙ୍କର ଜୀବନ ବଞ୍ଚେଇବା ହଉ ବା ଲୋକଙ୍କର ଜୀବନ ନବା ହଉ, ଶକ୍ତିମାନର ରହିବା ଲୋକଙ୍କର ଜୀବନ ବଞ୍ଚେଇ ପାରେ ବା ଶକ୍ତିମାନର ନ ରହିବା। ଭାବିନିଅ ଶକ୍ତିମାନ।
ହେଲେ ଶକ୍ତିମାନ ପୁଣି ଥରେ ହାସଲ କରିନେଇଥିଲା ନିଜର ଆତ୍ମବିଶ୍ୱାସକୁ। ଆଉ ପୁଣି ଗୋଟାଏ ଦିନ ଜେଜେ ଘରକୁ ହିଁ ସେ ଆସିଥିଲା।
ଯଦି ଜୀବନ ରକ୍ଷା କରିବା ମୋର କର୍ତ୍ତବ୍ୟ ହେଇନଥାନ୍ତା, ତାହେଲେ ତମେ ଆଜି ଶେଷ ହେଇଯାଇଥାନ୍ତ। ହୁଏତ ମୁଁ ତୁମର ଫଣାକୁ ନଷ୍ଟ କରିବିନି, କିନ୍ତୁ ତମ ବିଷ ଦାନ୍ତକୁ ଉପାଡ଼ି ନିହାତି ପାରିବି।
ତମେ ମୋର କିଛି ବି ବିଗାଡ଼ି ପାରିବନି ଶକ୍ତିମାନ, କିଛି ବି ନୁହେଁ।
ଆଉ ଏହିଭଳି ଜେଜେକୁ ସବୁଦିନ ପାଇଁ ମୂର୍ତ୍ତିରେ ପରିଣତ କରିଦେଇଥିଲା ଶକ୍ତିମାନ।
ଓ,
ଆଉ ଏବେ ମୁଁ ଏଇଆ ଚାହୁଁଛି କି ଯୋଉ କାମକୁ ଜେଜେ ଅଧା ଛାଡ଼ି ଯାଇଥିଲା ତାକୁ ତମେ ପୂରା କର।
ମୁଁ?
ହଁ, ତମେ। ଜେଜେ ଭଲ ଲୋକ ଥିଲା, ଏଇଥିପାଇଁ ଆମେ ତାକୁ ମାରିକି ତା ଶରୀରକୁ କବ୍ଜା କରି ନେଇଥିଲୁ। ହେଲେ ଇଏ ଭଲ କଥା କି ତମେ ଆଗରୁ ପାପ କରିବା ପାଇଁ ପ୍ରସ୍ତୁତ ଅଛ। ଯଦି ତମେ ସିଧା ସିଧା ଆମ ସହିତ ସାଥ ଦେବା ପାଇଁ ପ୍ରସ୍ତୁତ ହେଇଯିବ ତ ଠିକ୍ ଅଛି, ତା ନହେଲେ ଆମକୁ ବି ତମକୁ ଜେଜେ ପରି ମାରିଦେବାକୁ ହବ।
ନାଇଁ ନାଇଁ, ମୁଁ ପ୍ରସ୍ତୁତ ଅଛି, ମୁଁ ପ୍ରସ୍ତୁତ ଅଛି। ଅନ୍ଧକାରର ସାଥ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଆଜିଠାରୁ ହିଁ ତମକୁ ପ୍ରସ୍ତୁତ ହବାକୁ ପଡ଼ିବ। ଆଜିଠୁ ହିଁ ସମାଜରେ ପାପ ଖେଳେଇଦେବା ଆଉ ଶକ୍ତିମାନର ବଢ଼ିଥିବା ପ୍ରଭାବକୁ ସମାଜରୁ ହଟେଇବା, ଏହା ହିଁ ତମର ଉଦ୍ଦେଶ୍ୟ ହବ।
ଆଜ୍ଞା, ହଁ।
ଆଉ ମନେ ରଖିବ, ଶକ୍ତିମାନଠୁ ସିଧା ଟକ୍କର ନେବା ଅପେକ୍ଷା ନିଜ ବୁଦ୍ଧିରେ ତା କମଜୋର ଜାଣିବାକୁ ଚେଷ୍ଟା କରିବ। ସେତେବେଳେ ଯାଇ ତମେ ହରେଇ ପାରିବ ତାକୁ। କେବଳ ଗୀତା ବିଶ୍ୱାସ ନୁହେଁ, ତା ଛଡ଼ା ଆଉ କିଛି ବି କମଜୋର ଲୋକ ଅଛନ୍ତି ତାର।
ଠିକ୍ ଅଛି।
ଆଜିଠାରୁ ତମର ଏଇ ନାରା ରହିବ, ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିବ। ଶକ୍ତିମାନର କମଜୋରି ଗୀତା ବିଶ୍ୱାସ ଛଡ଼ା ଆଉ କ'ଣ କମଜୋରି ହେଇପାରେ ଶକ୍ତିମାନର?
ଶକ୍ତିମାନର କମଜୋରି, କମଜୋରି ସେ ପୁଣି ଶକ୍ତିମାନର। ଇଏ କ'ଣ ଲେଖା ହେଇଛି ସୁଧାଂଶୁ ବାବୁ, ଆପଣ ପଢିଛନ୍ତି କି ନାହିଁ?
ପଢିଛି। ଆରେ ଦିଦି ଥର ପଢିଛି। ଆରେ ଏଥିରେ କିଛି ସ୍ପେଲିଂ ମିଷ୍ଟେକ୍ ଅଛି କି?
ଯଦି ସ୍ପେଲିଂ ମିଷ୍ଟେକ୍ ହେଇଥାନ୍ତା, ସେଇଟା ବି ଛୋଟ ମିଷ୍ଟେକ୍ ହେଇଥାନ୍ତା। ଇଏ ତ ବହୁତ ବଡ଼ ମିଷ୍ଟେକ୍। ଆମ ପୁରା କମିକ୍ସ କନସେପ୍ଟ ବିରୋଧରେ ଇଏ ଯାଉଛି।
ହେଲେ ଏଥିରେ ଏମିତି କ'ଣ କଥା ଲେଖା ହେଇଛି ଗୀତା ଯେ ତମେ ଅପସେଟ୍ କାହିଁ ହଉଛ?
ଆପଣ ପଢିଛନ୍ତି କି ବି ନାହିଁ? ପଢନ୍ତୁ ନା।
ମହାଶକ୍ତିଶାଳୀ ମଣିଷ ଶକ୍ତିମାନ କେବେ ବି କାହାର ଜୀବନ ନେଇପାରିବନି। ଏ ଶକ୍ତିମାନର ସବୁଠୁ ବଡ଼ କମଜୋରି ଅଟେ। ହଁ।
ଆଉ ଏ କଥା ଆପଣଙ୍କୁ ଠିକ୍ ଲାଗୁଛି?
ଆରେ ଗୀତା, ଏଥିରେ ଠିକ୍ ଆଉ ଭୁଲ ବା କ'ଣ ଅଛି? ଆମେ ତ ସେଇ କାହାଣୀ ଲେଖିଛେ ଯାହା ତମେ ଆମକୁ ଦେଇଥିଲ।
ହଁ, ତମେ ବି ତ ତମ କାହାଣୀରେ ଏଇ କଥା ଲେଖିଥିଲ ଗୀତା, କି ଶକ୍ତିମାନ କେବେ ବି କାହାକୁ ମାରି ନଥାଏ, ହିଂସା କରିନଥାଏ ସିଏ।
ଆଉ ଏଇଟା ଶକ୍ତିମାନର କମଜୋରି। ହୁଁ।
ହଁ, ଶକ୍ତିମାନ ଶକ୍ତିଶାଳୀ ହେଇକି ବି କେବେ ଅପରାଧୀମାନଙ୍କୁ ମାରି ନଥାଏ, ବରଂ ତାଙ୍କୁ ଆଇନ ହାତରେ ଧରେଇ ଦେଇଥାଏ। ଆଉ ଯେତେବେଳେ ସେ ଅପରାଧୀ ଜେଲ ଛାଡ଼ିକି ବାହାରକୁ ଆସନ୍ତି ତ ପୁଣି ଥରେ ଦୋଷ କରନ୍ତି।
ଆଉ ଯଦି ଶକ୍ତିମାନ ଅପରାଧୀମାନଙ୍କୁ ଶେଷ କରିଦବ, ତାହେଲେ ସବୁ ଅପରାଧୀ ଶେଷ ହେଇଯିବେ ଗୀତା। ଏଇଥିପାଇଁ ଆମେ ସ୍ପେଶାଲି ଢଙ୍ଗରେ ଲେଖିଛୁ କି ଶକ୍ତିମାନ ମଣିଷକୁ ମାରି ନଥାଏ, ଏଇଟା ତାର କମଜୋରି।
ହଁ, ତ ଏଥିରେ କନସେପ୍ଟ ଏଗନେଷ୍ଟରେ କ'ଣ ବା ଅଛି ଗୀତା, କହିଲ ମତେ?
ଏଇ କମଜୋରି ଯାହା ଆପଣମାନେ ଶକ୍ତିମାନର ଦୁର୍ବଳତା ଭାବୁଛନ୍ତି ନା, ସେଇଟା ତାର ଦୁର୍ବଳତା ନୁହେଁ, ବରଂ ତାର ଗୁଣ, ତାର କ୍ୱାଲିଟିଜ୍।
କ୍ୱାଲିଟି ଅଛି? ସେ କିପରି ଗୀତା, ଟିକେ ଆମକୁ ବି ତ ବୁଝାଅ ନା।
ଶକ୍ତିମାନ ନେଚର ବିରୋଧରେ ଯାଇ କିଛି ବି କରିନଥାଏ। ଆଉ କୋଉ ଲୋକର ଜୀବନ ନବା, ତା ହତ୍ୟା କରିବା ପ୍ରକୃତି ବିରୋଧୀ ଅଟେ। ପରମେଶ୍ୱରଙ୍କ ବିନା ଜୀବନ ନବାର ଅଧିକାର କାହାର ବି ନାହିଁ। ଆଉ ଏଇ କଥା ଶକ୍ତିମାନ ନିଜ ଚରିତ୍ର ମାଧ୍ୟମରେ ସମାଜ ପର୍ଯ୍ୟନ୍ତ ପହଞ୍ଚାଏ। ଏଥିପାଇଁ ଏ କଥାକୁ ଆମକୁ ଶକ୍ତିମାନର ଗୁଣ କହିବା ଦରକାର, ନା କି କମଜୋରି। ବୁଝିଲେ ଆପଣମାନେ?
କରେକ୍ଟ, 100% କରେକ୍ଟ।
ଆରେ କୁମାର ବାବୁ, ଆପଣ ଆସନ୍ତୁ ନା।
ନମସ୍କାର କୁମାର ସାହେବ।
ନମସ୍କାର କୁମାର ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ନମସ୍କାର।
ଆଚ୍ଛା ସୁଧାଂଶୁ ବାବୁ, ଆପଣ ମୋ କଥାକୁ ଭଲ ଭାବରେ ବୁଝିଲେ ନା? ଏବେ ୟାକୁ ଇମିଡିଏଟଲି ରେକ୍ଟିଫାଏ କରନ୍ତୁ, ଯାଆନ୍ତୁ।
ଆଜ୍ଞା ହଁ, ମୁଁ ତାକୁ ଏବେ ଠିକ କରିଦେଉଛି। ଆସନ୍ତୁ ଘୋଷ ବାବୁ।
ଆସନ୍ତୁ କୁମାର ବାବୁ, ବସନ୍ତୁ। ଏବେ ଆପଣଙ୍କ ଦେହ କେମିତି ଅଛି?
ଆଘାତ ସମ୍ପୂର୍ଣ୍ଣ ରୂପେ ଭଲ ହେଇନି।
ତାହେଲେ ତ ଆପଣଙ୍କୁ ଘରେ ଆରାମ କରିବାର ଥିଲା ନା କୁମାର ବାବୁ?
କେତେ ସମୟ ଏମିତି ମଣିଷ ପଡ଼ିକି ରହିପାରିବ ତା ଘରେ? ପଡ଼ି ପଡ଼ି ବୋର୍ ହେଇଯାଇଥିଲି, ଏଥିପାଇଁ ମୁଁ ଏଠିକି ଚାଲି ଆସିଲି। ଭାବିଲି ଏଠିକି ଆସିକି ଦେଖିବି କି ଆପଣଙ୍କ କମିକ୍ସର ପ୍ରସ୍ତୁତି କେମିତି ଚାଲିଛି। ଏମିତିରେ ବି ଗୀତା ମ୍ୟାଡ଼ାମ୍, ଆପଣଙ୍କ ଜରିଆରେ ଆଜି ମୁଁ ଶକ୍ତିମାନକୁ ଆହୁରି ଭଲ ଭାବରେ ଜାଣିଗଲି। ସତରେ ଯଦି ଆପଣ ନଥାନ୍ତେ ତ ଶକ୍ତିମାନର ଚରିତ୍ର ବିଷୟରେ ଏ ସହର ଲୋକ କେହି ବି ଜାଣିନଥାନ୍ତେ।
ଆରେ ନାଇଁ ନାଇଁ କୁମାର ବାବୁ, ଏମିତି କିଛି କଥା ନାହିଁ। ଆଚ୍ଛା, ଏ କଥା କୁହନ୍ତୁ ନା, ଆପଣ କ'ଣ ନେବେ? ଚା, କଫି, କୋଲ୍ଡ ଡ୍ରିଙ୍କ?
ମୋ ମୁଣ୍ଡରେ ଜନ୍ମ ହେଇଥିବା ପ୍ରଶ୍ନର ଉତ୍ତର ଦେବା ଦରକାର ମୋତେ।
କେମିତିକା ପ୍ରଶ୍ନ?
ମୁଁ ଯେତେବେଳେ ବାହାରେ ଆପଣଙ୍କ କଥା ଶୁଣୁଥିଲି, ସେତେବେଳେ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିଲା। ଗୀତା ମ୍ୟାଡ଼ାମ୍, ଆପଣ ଇଏ କହୁଥିଲେ କି ଶକ୍ତିମାନ ନେଚର ବିରୁଦ୍ଧରେ ଯାଆନ୍ତିନି, ସେଥିପାଇଁ ସେ କେବେ କାହାକୁ ଜୀବନରୁ ମାରନ୍ତି ନାହିଁ।
ଆଜ୍ଞା ହଁ, କାହିଁକି ନା ଈଶ୍ୱର ଦେଇଥିବା ଜୀବନକୁ ଛଡ଼େଇବାର ଅଧିକାର ଆମ ଭିତରେ କାହାରି ବି ନାହିଁ।
ଆଉ କାହାକୁ ଜୀବନଦାନ ଦେବା
ଆପଣଙ୍କ କହିବା ମାନେ?
ମାନେ ଏଇଆ କି ଯଦି କାହାର ମୃତ୍ୟୁ ହେଇଯାଏ ତ କ'ଣ ଶକ୍ତିମାନ ତାଙ୍କ ଶକ୍ତିରେ ତାଙ୍କୁ ପୁଣି ଜୀବିତ କରିପାରିବେ ନା ନାହିଁ?
କରିପାରିବ, ହେଲେ ସେ ଏମିତି କରିବନି।
ଆଜି ଆପଣଙ୍କୁ ପ୍ରଥମ ଥର ମିଛ କହିବାର ଦେଖୁଛି ଗୀତା ମ୍ୟାଡ଼ାମ୍।
ମିଛ? ମୁଁ କାହିଁକି ମିଛ କହିବି?
ଏବେ ତ ଆପଣ ଭଲ ଭାବରେ ଜାଣିଥିବେ ଗୀତା ମ୍ୟାଡ଼ାମ୍, ହେଲେ ଜଣା ନାହିଁ କ'ଣ ପାଇଁ ମୋତେ ଏମିତି କାହିଁକି ଲାଗୁଛି ଆପଣ ମୋତେ ମିଛ କହୁଛନ୍ତି, ବା ହେଇପାରେ କି ଆପଣ ମୋତେ ଏକଥା ଲୁଚଉଛନ୍ତି କି ଶକ୍ତିମାନ ବି କେବେ ପ୍ରକୃତିର ନିୟମକୁ ଭାଙ୍ଗିଛି ବୋଲି, I mean interfere କରିଛି। ୟେସ୍ ଗୀତା ମ୍ୟାଡ଼ାମ୍, ମୋତେ ଇଏ ଲାଗୁଛି କି ଶକ୍ତିମାନ ଗୋଟେ ଥର ପାଇଁ ତ କାହାକୁ ନା କାହାକୁ ଜୀବନଦାନ ଦେଇଛନ୍ତି।
ହେଲେ ମତେ ବୁଝା ପଡୁନି ଯେ ଆପଣଙ୍କୁ ଏମିତି କାହିଁକି ଲାଗୁଛି?
କାହିଁକି ନା ମୋ ହିସାବରେ ଏମିତି ହେଇଛି ଗୀତା ମ୍ୟାଡ଼ାମ୍, ହେଲେ ଆପଣ ମୋତେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର ମନେ ଅଛି ସେଦିନ କଥା କଥାରେ ଆପଣ ହିଁ ମୋତେ କହିଥିଲେ
ମୁଁ କହିଥିଲି କ'ଣ?
ସେଇ ଅନ୍ତରୀକ୍ଷର କଥା। ମୋ ରିହାବିଲିଟେସନ୍ କ୍ୟାମ୍ପରେ ମୋତେ କହିଥିଲେ କି ଆପଣଙ୍କ ବାପାଙ୍କର ମୃତ୍ୟୁ ଅନ୍ତରୀକ୍ଷରେ ହେଇଥିଲା, ହେଲେ ଆପଣଙ୍କୁ ବଞ୍ଚେଇକି ଶକ୍ତିମାନ ପୃଥିବୀକୁ ନେଇ ଆସିଥିଲେ।
ହଁ, ସିଏ ତ ମତେ ଅନ୍ତରୀକ୍ଷରୁ ବଞ୍ଚେଇକି ପୃଥିବୀକୁ ନେଇ ଆସିଥିଲେ।
ଏଇଟା କେମିତି ହେଇପାରିବ ଗୀତା ମ୍ୟାଡ଼ାମ୍? ଯେତେବେଳେ ଅନ୍ତରୀକ୍ଷରେ ଆପଣଙ୍କର ମୃତ୍ୟୁ ହେଇଥିଲା ତ ଆପଣ ବଞ୍ଚିଲେ କେମିତି? ଆଉ ମୋର ପୁରାପୁରି ବିଶ୍ୱାସ ଅଛି, ଯାହା ଗୋଟେ ସତ ଅଟେ, ଯେ ସ୍ପେସ୍ ସିପ୍ ଧ୍ୱଂସ ହେବା ପରେ ଅକ୍ସିଜେନ୍ ମାସ୍କ ବିନା ଖୋଲା ଅନ୍ତରୀକ୍ଷରେ ଆପଣ ମରିଯାଇଥିବେ। କାହିଁକିନା ଗୀତା ମ୍ୟାଡ଼ାମ୍, ପୃଥିବୀର କୌଣସି ପ୍ରାଣୀ ଅନ୍ତରୀକ୍ଷରେ ଅକ୍ସିଜେନ୍ ବିନା ଜୀବିତ ରହିପାରିବନି। ଏଥିପାଇଁ ମୋର ବିଶ୍ୱାସ ଅଛି କି ଆପଣଙ୍କ ମରିବା ପରେ ଶକ୍ତିମାନ ଆପଣଙ୍କୁ ପୃଥିବୀକୁ ନେଇ ଆସିଥିଲେ, କାହିଁକିନା ସେ ତମକୁ ବହୁତ ଭଲ ପାଉଛନ୍ତି। ଏଥିପାଇଁ ସେ ତାଙ୍କ ଶକ୍ତିରେ ଆପଣଙ୍କୁ ପୁଣି ବଞ୍ଚେଇଦେଲେ। ଯେକୌଣସି ପ୍ରେମୀ ହଉ, ଯଦି ତା ପାଖରେ ଶକ୍ତି ଅଛି ତାହେଲେ ସେ ନିଶ୍ଚୟ କରିବ। ଆପଣ ଏବେ ବି ମାନୁନାହାନ୍ତି। ଦେଖନ୍ତୁ, ହେଇପାରେ କି ଦୁନିଆବାଲାଙ୍କ ଠାରୁ ଆପଣ ଏକଥା ଲୁଚେଇବାକୁ ଚାହୁଁଛନ୍ତି, ତାହେଲେ ଲୁଚାନ୍ତୁ, କିଛି କଥା ନାହିଁ। ହେଲେ କମ୍ ସେ କମ୍ ମୋତେ ସାନ୍ତ୍ୱନା ଦେବା ପାଇଁ ଏଇ କଥା କହିଦିଅନ୍ତୁ ଯେ ମୁଁ ଠିକ୍ ଅଛି। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏ କଥାକୁ ଲୁଚେଇକି ରଖିବି। ହେଲେ ମୋତେ ଏଇଟା କହିଦିଅନ୍ତୁ ଯେ ମୁଁ ଠିକ୍ ନା ଭୁଲ।
Yes mister Kumar.
ୟା ମାନେ ମୋର ଡାଉଟ୍ ଠିକ୍ ଥିଲା କି ଶକ୍ତିମାନ ଆପଣଙ୍କୁ ପୁଣି ଥରେ ବଞ୍ଚେଇଛନ୍ତି। ଏଇ କଥା ମୁଁ ସେଇଦିନ ବୁଝି ଯାଇଥିଲି ଯେଉଁଦିନ ଆପଣ ମୋତେ ଅନ୍ତରୀକ୍ଷର କଥା କହୁଥିଲେ। ଆଉ ଯେବେ ମୁଁ ବାହାରେ ଛିଡ଼ା ହେଇକି କଥା ଶୁଣୁଥିଲି କି ଶକ୍ତିମାନ ପ୍ରକୃତିର କୌଣସି ନିୟମ କେବେ ବି ହେଲେ ଭାଙ୍ଗେନି, ତ ମୋର ବିଶ୍ୱାସ ହେଇଗଲା କି ଶକ୍ତିମାନ କମ୍ ସେ କମ୍ ଗୋଟେ ଥର ପାଇଁ ତ ପ୍ରକୃତିର ନିୟମ ଭାଙ୍ଗିଥିବେ।
ହଁ, ଏକଥା ସତ।
ଯେ ଶକ୍ତିମାନ ପ୍ରକୃତିର ନିୟମ ଗୋଟେ ଥର ପାଇଁ ଭାଙ୍ଗିଥିଲା ମୋ ପାଇଁ। ଆଉ ଇଏ ବି ସତ ଯେ ସେ ଏସବୁ ଏଥିପାଇଁ କରିଥିଲା କାହିଁକିନା ସେ ମୋତେ ଭଲ ପାଉଥିଲା, ସେ ମୋତେ ବଞ୍ଚେଇଥିଲେ।
ଓಂ ଭୂର୍ଭୁବସ୍ୱଃ ଭୂର୍ଭୁବସ୍ୱଃ ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नो प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नो प्रचोदयात्।
कथयामि शृणुष्व तत्। विना यजनयोगेन विना ध्यानेन यत्फलं तत्फलं लभते सद्यो विद्याया सुकृपा भवेत्। या विद्या भुवनेशानी त्रैलोक्यपरिपूजिता सा देवी कुण्डली माता।
ହେ ବ୍ରହ୍ମାଣ୍ଡରେ ବିଲୁପ୍ତ ହୋଇଯାଇଥିବା ପ୍ରାଣଶକ୍ତି, ଏବେ ତୁମେ ତୁମ ଶରୀରରେ ପୁଣି ଥରେ ପ୍ରବେଶ କର।
शतानि च श्रवणात् पठनान् मन्त्री महाभक्तो भवेदिह। गेहि स भवेन्नाथ इयं मुक्तो महाबली।
କିନ୍ତୁ ଏବେ ସେ ଏମିତି କେବେ ବି କରିବନି ମିଷ୍ଟର କୁମାର। ସେଦିନ ପ୍ରକୃତିର ନିୟମ ଭାଙ୍ଗି ମୋତେ ବଞ୍ଚେଇ ଦେଲା ନିଶ୍ଚିତ, କିନ୍ତୁ ଏ ଅପରାଧ ପାଇଁ ବହୁତ ବଡ଼ ଦଣ୍ଡ ଭୋଗିବାକୁ ପଡ଼ିଲା ତାକୁ। ପ୍ରକୃତି ରାଗି ଯାଇଥିଲା ତା ଉପରେ।
ତୁମେ ଆମ ଦିବ୍ୟ ଶକ୍ତିର ଦୁରୁପଯୋଗ କରିଛ, ଯାହାର ଅଧିକାର ତୁମକୁ କଦାପି ନଥିଲା। ତୁମେ ଏ ଉଲ୍ଲଂଘନର ଦଣ୍ଡ ନିଶ୍ଚୟ ଭୋଗିବ।
ଦଣ୍ଡ?
ହଁ, ଦଣ୍ଡ। ଯଦି ଆମେ ଚାହିଁଥାନ୍ତୁ ଆମ ଶକ୍ତି ଦ୍ୱାରା ମୃତ୍ୟୁ ପରେ ବି ପୁନର୍ଜୀବିତ ହେଇଥାନ୍ତୁ, ହେଲେ ଆମେ କେବେ ବି ପ୍ରକୃତି ନିୟମ ଭାଙ୍ଗି ନାହୁଁ, କାରଣ ଆମେ ନିଜ ମୋହ ତ୍ୟାଗ କରିଛୁ। ତୁମକୁ ପ୍ରଥମରୁ ବି ଚେତାବନୀ ଦେଇଥିଲୁ, ତୁମ ପାଇଁ ବ୍ୟକ୍ତିଗତ ପ୍ରେମ ନିଷେଧ।
ପରନ୍ତୁ ତମେ ଗୀତା ପ୍ରତି ଥିବା ପ୍ରେମଠାରୁ ଦୂରେଇ ରହିପାରିଲନି, କାରଣ ତା ପ୍ରତି ଥିବା ତମର ପ୍ରେମ ତମ ହୃଦୟକୁ ବିବଶ କରିଦେଲା, ତାକୁ ପୁନଃ ଜୀବନ ଦେଇଦେଲ।
ତୁମେ ଏବେ ମୋହଠାରୁ ଉପରକୁ ଆସିପାରିବନି ବତ୍ସ। ଏହା ତୁମର ମର୍ଯ୍ୟାଦାର ଅନୁକୂଳ ନୁହଁ। ଏବେ ତୁମେ ସାଧାରଣ ମନୁଷ୍ୟ ପରି, ଯିଏକି ମୋହର ସମ୍ପୂର୍ଣ୍ଣ ଜାଲରେ ଫସି ଯାଇଛି, ଏବେ ତୁମେ ସାଧାରଣ ମନୁଷ୍ୟ ଭଳି ରହିବ। ଆମେ ପ୍ରକୃତିର ପଞ୍ଚ ମହାଭୂତ ତୁମକୁ ଦେଇଥିବା ଶକ୍ତିକୁ ଫେରେଇ ଆଣୁଛୁ।
ପ୍ରକୃତିର ପଞ୍ଚମହାଭୂତ
ତୁମକୁ ଦେଇଥିବା ସବୁ ଶକ୍ତିକୁ ପୁଣି ଫେରେଇ ନେଉଛି।
ପ୍ରକୃତିର ପଞ୍ଚ ମହାଭୂତ ତୁମକୁ ଦେଇଥିବା ଶକ୍ତିକୁ ତୁମଠୁ ଫେରେଇ ଆଣୁଛୁ।
ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ, ତୁମଠାରୁ ଫେରେଇ ନେଉଛୁ।
ହଁ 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 ହଁ।